ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଛି। ଆନ୍ତଃରାଜ୍ୟ ଅପରାଧୀ ସଂଗଠନର ହାତ ଥିବା ସନ୍ଦେହ। ଚାକିରି ନାଁରେ କୋଟି କୋଟି ଟଙ୍କାର ଡିଲ୍ ହୋଇଥିବା ଅନୁମାନ। ପାହାଡ଼ ଉପରେ ଚାଲିଥିଲା ବେଆଇନ ବନ୍ଧୁକ କାରଖାନା ବିକ୍ରି। ଚଢ଼ଉ ପରେ 12 ବନ୍ଧୁକ ସହ 2 ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲା ମୋହନା ଗୋଲାପାଜୁ ଗାଁର ଘଟଣା। 5000ରେ ବିକୁଥିଲେ ଗୋଟା ବନ୍ଧୁକ। ଗଞ୍ଜାମ, କନ୍ଧମାଳ ଓ ଗଜପତି ଜିଲ୍ଲାରେ ବିକ୍ରି କରିଥିବା ସୂଚନା। ରାଜଧାନୀରେ ସବ୍ ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମ ଅଭିଯୋଗ। ପୁଲିସ ଇନ୍ସପେକ୍ଟରଙ୍କୁ ବାନ୍ଧିଲା ମହିଳା ଥାନା ପୁଲିସ। ବିବାହର ପ୍ରତିଶ୍ରୁତି ଦେଇ ରଖିଥିଲେ ଅନୈତିକ ସମ୍ପର୍କ। ଗର୍ଭବତୀ କରାଇ ଗର୍ଭ ନଷ୍ଟ କରାଇଥିଲେ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚିତ। ସେପ୍ଟେମ୍ବରରେ ବ୍ଲୁ ପ୍ରିଣ୍ଟ, ଅକ୍ଟୋବରରେ ହେଲା ଅପରେସନ। ଫେଲ୍ ମାରିଲେ ବିହାର ସାର୍ପ ସୁଟର। ନମସ୍କାର କରି ଗୁଳି ମାରିଲେ ଗଞ୍ଜାମ କିଲର। 50 ଲକ୍ଷ ହୋଇଥିଲା ଡିଲ୍, ଅଗ୍ରିମ ନେଇଥିଲେ 10 ଲକ୍ଷ। ପୁଲିସ କହିଲା ସବୁ ଅଭିଯୁକ୍ତ ବିକ୍ରମଙ୍କ ସହଯୋଗୀ। ବାଲି କୋରି ନେଉଥିଲେ ମାଫିଆ। ଏବେ ସାମ୍ନାକୁ ଆସିଲା ଆଉ ଏକ ଚିତ୍ର। ନଈ ପେଟରୁ ମନଇଚ୍ଛା ପାଣି ଶୋଷୁଛନ୍ତି ଶିଳ୍ପ ସଂସ୍ଥା। ଜଳ ସମ୍ପଦ ବିଭାଗର ନିଦ ଭାଙ୍ଗିଲା, ଉପରୁ ଗଲା ନିର୍ଦ୍ଦେଶ। କିଏ କେତେ ପାଣି ନେଉଛନ୍ତି 15 ଦିନରେ ଜଣାଅ। ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ବାଦ୍ ପଡ଼ିଲେ 5 ପ୍ରାର୍ଥୀ। 14 ପ୍ରାର୍ଥୀଙ୍କୁ ନେଇ ନିର୍ବାଚନ ଅଙ୍କ କଷୁଛନ୍ତି ନୂଆପଡ଼ା ଭୋଟର। ସେପଟେ 3 ରାଜନୈତିକ ଦଳ ନଜରରେ ଆଦିବାସୀ ମହିଳା ଭୋଟ। ରାଜସ୍ୱ ମନ୍ତ୍ରୀ କହିଲେ ନୂଆପଡ଼ା ଆମ ପାଇଁ ସମ୍ମାନ। ପୂର୍ବ ସରକାର ଘୋଷଣା କରିଥିଲେ ସ୍ୱାଭିମାନ ଅଞ୍ଚଳ, ନାଁ ବଦଳିଲା, ଛୁଇଁଲାନି ବିକାଶ। 2019 ନିର୍ବାଚନ ପରେ ତତ୍କାଳୀନ ସରକାର ବାଣ୍ଟିଥିଲେ ମୋବାଇଲ। ହେଲେ ଏବେ ଇଣ୍ଟରନେଟ୍ ନଥିବାରୁ ପାହାଡ଼ ଉପରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ମାଲକାନଗିରି ଜିଲ୍ଲା ରାଲେଗଡ଼ା ପଞ୍ଚାୟତରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ପୁଣି ବିତର୍କକୁ ଆସିଲା Rourkela steel plant. Civil, electrical, ଜଳ ଯୋଗାଣ, ଉଦ୍ୟାନ କୃଷି ଓ ଜନସ୍ୱାସ୍ଥ୍ୟ ବ୍ୟବସ୍ଥାର ପରିଚାଳନା କରିବ ଠିକା ସଂସ୍ଥା। ସରିଲାଣି ସର୍ଭେ, ଖୁବ୍ ଶୀଘ୍ର ହୋଇପାରେ ଟେଣ୍ଡର। କର୍ମଚାରୀ ସନ୍ଦେହ କଲେଣି, ହେବ କି ଘରୋଇକରଣ? ଆନ୍ଦୋଳନ ନେଇ ଚେତାବନୀ ଦେଲେ ଶ୍ରମିକ ସଂଗଠନ। ବିହାର ନିର୍ବାଚନରେ ପୁଣି ଥରେ ଦେଖିବାକୁ ମିଳିବ ପରିବାରବାଦ ରାଜନୀତି। 32 ଜଣ ପ୍ରାର୍ଥୀଙ୍କ ସମ୍ପର୍କୀୟ ପୂର୍ବରୁ ରହିସାରିଛନ୍ତି ସାଂସଦ ଓ ବିଧାୟକ। ଚର୍ଚ୍ଚାରେ ଆରଜେଡି ପ୍ରାର୍ଥୀ ଖେସାରୀ ଲାଲ ଯାଦବ। ଟିକେଟ୍ ମିଳିଲାନି ବୋଲି ରାହୁଲଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ଭାଗୀରଥୀ ମାଞ୍ଝି। ଖୁବ୍ ଶୀଘ୍ର ହେବାକୁ ଯାଉଛି ମତ୍ସ୍ୟଜୀବୀଙ୍କ ଗଣନା। ପ୍ରଥମ ଥର ଲାଗି ହେବ ଡିଜିଟାଲ ସେନ୍ସେସନ। ଏକା ସାଙ୍ଗରେ ଏକାଧିକ ରାଜ୍ୟରେ ନାଁ ରଖି ଫାଇଦା ନେଉଥିଲେ ମତ୍ସ୍ୟଜୀବୀ ହେବେ ଚିହ୍ନଟ। ପୁରୀ, ଓଡ଼ିଶା ଓ ପଶ୍ଚିମବଙ୍ଗ ଅଧିକାରୀଙ୍କୁ ଦିଆଯାଉଛି ତାଲିମ।